ବିଦ୍ୟା ବିକାଶ ମାଧ୍ୟମନେ ଉତ୍ତମ ଭବିଷ୍ୟତ ଗଠନ ହେଇପାରବା କୁଚିଣ୍ଡାନେ କ୍ୟାରିୟର କାଉନସେଲିଂ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ୍ ଠାନେ ସମ୍ବଲପୁର ବିଦ୍ୟା ବିକାଶ ଅନୁଷ୍ଠାନ ଆଡ଼ୁ ରବିବାର ଦିନ ଗୋଟେ କ୍ୟାରିୟର କାଉନସେଲିଂ ତଥା ବିକାଶ ସେତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ବିକାଶ ଅନୁଷ୍ଠାନ ସମୂହ ଚେୟାରମ୍ୟାନ ଜି ଭାସ୍କର ରାଓ ଆର୍ ନିର୍ଦ୍ଦେଶକ ଜି ରାମକୃଷ୍ଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିବାର ଇ କାର୍ଯ୍ୟକ୍ରମନେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ମୁଖିଆ ପ୍ରଶାସନିକ ଅଧିକାରୀ ସଞ୍ଜୀବ କୁମାର ବାବୁ ସଭାପତିତ୍ୱ କରିଥିଲେ। ସମାଜସେବୀ ତଥା ସମ୍ବଲପୁର ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର ଆର୍ ଚନ୍ଦନୀମାଲ ହୀରାଧର ଯୁବକ ସଂଘ ହାଇସ୍କୁଲ ପ୍ରଧାନ ଶିକ୍ଷକ କମଲ ଲୋଚନ ବେହେରା କୁନୁଆ ହିସାବେ ଯୋଗ ଦେଇଥିଲେ। ସେମାନେ କହିଥିଲେ ଯେ ବିକାଶ ଖାଲି ଶିକ୍ଷାନୁଷ୍ଠାନ ଭିତରେ ସୀମିତ ନାଇଁ ରହିକରି ଗୋଟେ ପରିବାର ଭାବେ ପ୍ରତିଷ୍ଠା ଲାଭ କରିଛେ। ସେଥିର୍ଲାଗି ତାର ଏନ୍ତା ଅଭିନବ କାର୍ଯ୍ୟକ୍ରମ ଦ୍ୱାରା ବହୁଟେ ଛୁଆମାନଙ୍କର ଭବିଷ୍ୟତ ବନବାର୍ ଲାଗି ସହାୟକ ହେଇଥିବାର କହିଥିଲେ।
ନମସ୍କାର, ମୁଇଁ ଡକ୍ଟର ପୁଷ୍ପିତା ପଣ୍ଡା, ମୁଇଁ ପ୍ରିନ୍ସିପାଲ ଅଛେ ସିନିୟର ସେକେଣ୍ଡାରୀ ବିଦ୍ୟା ବିକାଶ ସମ୍ବଲପୁରରେ। ଆଜି ଆମେ କୁଚିଣ୍ଡା ମାଟିକେ ଆସିକରି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, କାହିଁକରି ଆମର ବିଶ୍ୱାସ ଯେ ପ୍ରତି ଛୁଆ ଉପରେ ତାଙ୍କର ନିହାତି କିଛି ନା କିଛି ଟ୍ୟାଲେଣ୍ଟ ଥିସି, ଆଉ ସେଟା ଆମେ ଆଜ୍ ଏ ଟିଚର୍ ଆମକୁ ଟିକେ ତାଙ୍କୁ ଏକ୍ସପ୍ଲୋର୍ କରବାକେ ପଡ଼୍ସି। ଆଜି ଆମେ ଗୋଟେ କ୍ୟାରିୟର କାଉନସିଲିଂ ସେସନ୍ ଅର୍ଗାନାଇଜ୍ କରିଥିଲୁ ବିଦ୍ୟା ବିକାଶ ସମ୍ବଲପୁର ତରଫରୁ। ବହୁତ ମାତ୍ରାରେ ଛୁଆ ଆଉ ପ୍ୟାରେଣ୍ଟ ଆସିଥିଲେ, ଏଥିଲାଗି ଆମେ ବହୁତ କୃତଜ୍ଞ କୁଚିଣ୍ଡା ମାଟିକେ। ଆଉ ଆମର ଗୋଟେ ବିଶ୍ୱାସ ଯେ ପ୍ରତି ପିଲା, ଆଜିକାଲିର ପିଲା, ନୂଆ ପିଲା, ନୂଆ ଯୁଗର ପିଲା ନିହାତି ଉନ୍ନତି କରିବେ। ସେଥିଲାଗି ଆମେ ଖାଲି ଗାଇଡେନ୍ସ ଦେବା ଲାଗି ଆସିଛୁ। ଆଉ ମୋର ବହୁତ ବହୁତ ଆଶୀର୍ବାଦ ସବୁ ଛୁଆମାନଙ୍କୁ ଯେନ୍ମାନେ ଆସିଥିଲେ। ଧନ୍ୟବାଦ।
ବିକାଶ ସିନିୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷା ପୁଷ୍ପିତା ପଣ୍ଡା, ଅଧ୍ୟାପକ ମନୋରଞ୍ଜନ ମିଶ୍ର, ଅଧ୍ୟାପକ ଅନୁରାଗ ସିହ୍ନା ସୂଚନା ଆର୍ ପ୍ରଯୁକ୍ତି ବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା, ଟେକ୍ନୋଲୋଜିର ଅଗ୍ରଗତି ସମ୍ପର୍କନେ ଆଲୋଚନା କରି ଛୁଆମାନଙ୍କର ରିଲ୍ସ ଛାଡ଼ି ଆପ୍ଲିକେସନ ନିର୍ମାଣ କରବାର୍କେ ପରାମର୍ଶ ଦେଇକରି କେନ୍ତା ଭାବେ ନିଜର ଉତ୍ତମ ଭବିଷ୍ୟତ ଗଠନ କରିପାରବେ ବୋଲି କହିଥିଲେ। ଇ ଅବସରନେ ବିଦ୍ୟା ଅନ୍ୱେଷା ମାଧ୍ୟମନେ ହେଇଥିବାର ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ପ୍ରାଥମିକ ସ୍କୁଲ, ହାଇସ୍କୁଲ ଆର୍ ଯୁକ୍ତ ଦୁଇ ସ୍ତରୀୟ କୁଇଜ୍ ପ୍ରତିଯୋଗିତାର କୃତି ଛୁଆମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପାରଲା ବା କୌଣସି କାରଣବଶତଃ ସେମାନେ ହତୋତ୍ସାହ ହେଇଯାଉଛନ୍। ଏନ୍ତା ଗୋଟେ ଷ୍ଟୁଡେଣ୍ଟଟେ ହତୋତ୍ସାହ ହେଇକିରି।
ଇତାର ଛଡ଼ା ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଉପଢୌକନ ଦେଇକରି ଗୁରୁଶ୍ରେଷ୍ଠ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷକେ ବିକାଶ ଅନୁଷ୍ଠାନର ମାର୍କେଟିଂ ମ୍ୟାନେଜର ସୁବଲ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ବାମରା, ଜମନକିରା, ରେଙ୍ଗାଲି ବ୍ଲକ ଆର୍ କୁଚିଣ୍ଡା ଏନ୍ଏସି ଅଧୀନସ୍ଥ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନର 500 ନୁ ଏତକା ଛୁଆମାନଙ୍କର ସାଙ୍ଗେ ଶିକ୍ଷକ ଆର୍ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ମୁଁ ସଞ୍ଜୀବ କୁମାର ବାବୁ, ବିକାଶ ଅନୁଷ୍ଠାନ ସମୂହ ସମ୍ବଲପୁରର ପ୍ରଶାସନିକ ଅଧିକାରୀ। ଆମେ ବିଦ୍ୟା ବିକାଶ ତରଫରୁ ଗୋଟେ ବିକାଶ ଶିକ୍ଷା ସେତୁ ପ୍ରୋଗ୍ରାମଟେ ଆଜି କୁଚିଣ୍ଡା ମାଟିରେ କରିଥିଲୁ। ଆମର କହିବାର କଥା ହେଲା ଯେ ଯେତେବେଳେ ପିଲାମାନେ ହାୟର ଏଜୁକେସନ୍ ଲାଗି ଯାଉଛନ୍ତି ସ୍କୁଲରୁ କଲେଜ ପାଠ ପଢ଼ବାର୍ ଲାଗି, ସେମାନେ ତାଙ୍କର କ୍ୟାରିୟର କେନ୍ତା ଭଲ ହିସାବରେ ଗଠନ କରିପାରିବେ ତାର ଲାଗି ବିଦ୍ୟା ବିକାଶ ଅନୁଷ୍ଠାନ ସବୁବେଳେ କାର୍ଯ୍ୟରତ ଏ। ଆଉ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଯେ ଆଗକେ ଆସିକିରି ଭଲ କ୍ୟାରିୟର ଚଏସ୍ କରୁନ୍, ସେଥିରେ ଆମେ କେତେ ଦୂର ସହାୟକ ହେଇପାରମୁ ସେଇଟା ଆମର ତରଫରୁ ସବୁବେଳେ ଚେଷ୍ଟା ରହିବ। ଆମେ ସବୁ ଛାତ୍ରଙ୍କୁ ନିଜର ପରିବାରର ସନ୍ତାନ ବୋଲି ଭାବସୁଁ, ସେଇଭଳିଆ କେୟାର ଦେସୁଁ, ସେଇଭଳିଆ ତାଙ୍କର କେନ୍ତା କ୍ୟାରିୟର ଗଠନ ହେବା ତାର ଲାଗି ସବୁବେଳେ ବ୍ୟବସ୍ଥା କରି ଆସିଛୁ। ଆଶା କରୁଛେଁ ଆଜିକାର ଏ ସଭା ପରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇକରି ଭଲ କ୍ୟାରିୟର ଆଗକେ ଚଏସ୍ କରିବେ ଆଉ ସେଥିରେ ଆମେମାନେ ତାଙ୍କୁ ସହାୟତା ଦେଇପାରମୁ। Thank you.
କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।